ଜନ୍ମମାଟିରେ ପହଞ୍ଚିଲା ହ୍ୟୁମାନ ସାଗରଙ୍କ ଦେହ। ଆଜି ପୁରା ଗାଁ ଯେମିତି ଗୋଟିଏ ଜାଗାରେ ଏକାଠି ହୋଇଯାଇଛି। ଶହ ଶହ ଲୋକ ଜମା ହୋଇଛନ୍ତି। ହ୍ୟୁମାନ ସାଗର ଅମର ରହେ ଧ୍ୱନିରେ ପୁରା ଗାଁ ଯେମିତି କମ୍ପି ଉଠୁଛି। ଆଉ ତାରି ଭିତରେ ଆମ୍ବୁଲାନ୍ସ ଭିତରେ ସବୁଦିନ ପାଇଁ ଶୋଇପଡ଼ିଛନ୍ତି ହ୍ୟୁମାନ ସାଗର। ହଁ ଦର୍ଶକ ବନ୍ଧୁ, ଗତକାଲି ଏମ୍ସ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲା ପରେ ପ୍ରଥମେ କଟକ ନିଆଯାଇଥିଲା ଏବଂ କଟକ ଘରୁ ପୁଣି ଥରେ ଜନ୍ମମାଟି ଟିଟଲାଗଡ଼କୁ ନିଆଯାଇଛି। ଏବେ ଟିଟଲାଗଡ଼ର ନିଜ ଜନ୍ମମାଟିରେ ହ୍ୟୁମାନ ସାଗର ଅଛନ୍ତି, ଆଉ ସେଇଠି କୁଆଡ଼େ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯିବ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଅନେଇ ରହିଥିଲେ, କେତେବେଳେ ହ୍ୟୁମାନ ସାଗର ଆସିବେ, ତାଙ୍କୁ ଟିକେ ଶେଷ ଦର୍ଶନ କରିବେ। ସମସ୍ତେ ଚାହିଁ ରହିଥିଲେ। ତାରି ଭିତରେ ଆମ୍ବୁଲାନ୍ସରେ ସବୁଦିନ ପାଇଁ ଶୋଇପଡ଼ି ହ୍ୟୁମାନ ସାଗର ଜନ୍ମମାଟିରେ ପାଦ ଦେଇଥିଲେ। ଆଉ ହ୍ୟୁମାନ ସାଗର ଅମର ରହେ ଧ୍ୱନିରେ ପୁରା ଗାଁ ଯେମିତି କମ୍ପି ଉଠିଥିଲା। ହଜାର ହଜାର ଲୋକ ଆସି ହ୍ୟୁମାନ ସାଗରଙ୍କୁ ଘେରି ପକାଇଥିଲେ। ସମସ୍ତଙ୍କ ଆଖିରେ ଲୁହ ଥିଲା, ସମସ୍ତେ ହ୍ୟୁମାନକୁ ଝୁରିବାରେ ଲାଗିଥିଲେ। ଆଉ ତାରି ଭିତରେ କୁଆଡ଼େ ହ୍ୟୁମାନ ସାଗରଙ୍କୁ ଏବେ ମାଟି ତଳେ ପୋତି ଦିଆଯିବ। ହଁ ଆଜ୍ଞା, ଆଜି ପୁରା ଗାଁ କାନ୍ଦୁଛି, ପୁରା ମାଟି କାନ୍ଦୁଛି। ଗାଁର ଛୋଟରୁ ବୁଢ଼ା ଯାଏଁ ସମସ୍ତେ ଆଜି ହ୍ୟୁମାନ ସାଗରଙ୍କୁ ଝୁରୁଛନ୍ତି, କାରଣ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳର ଗୋଟିଏ ଗର୍ବ ଗୌରବକୁ ସବୁଦିନ ପାଇଁ ଏ ମାଟି କୁଆଡ଼େ ହରେଇ ବସିଛି। ହ୍ୟୁମାନ ସାଗର ଗୋଟିଏ ଗାଁରୁ ଛୋଟିଆ କଳାକାରଟିଏ ବାହାରି ଏତେ ବଡ଼ ନାଁ ଅର୍ଜନ କରିଥିଲେ, ଟିଟଲାଗଡ଼ ଅଞ୍ଚଳର ନାଁକୁ ଆହୁରି ଆଗକୁ ନେଇଯାଇଥିଲେ। କିନ୍ତୁ ଆଜି ଏଇଭଳି ଗୋଟିଏ ପୁଅକୁ ହରାଇ ସେ ମାଟି ମଧ୍ୟ କାନ୍ଦିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ ଏତେ ସଂଖ୍ୟକ ଲୋକ ଆଜି କେମିତି ଜମା ହୋଇଛନ୍ତି, କାରଣ ଏଠି ଥିବା ପିଲାଠୁ ବୁଢ଼ା ଯାଏ ସମସ୍ତେ ହ୍ୟୁମାନ ସାଗରକୁ ଭଲ ପାଉଥିଲେ। ଆଉ ଯେତେବେଳେ ଗତକାଲି ରାତିରେ ହ୍ୟୁମାନ ସାଗରଙ୍କ ଦେହାନ୍ତ ହୋଇଯାଇଛି ବୋଲି ଏ ଖବର ଶୁଣିବାକୁ ପାଇଥିଲେ, ସମସ୍ତଙ୍କ ହୃଦୟ ଯେମିତି ଭାଙ୍ଗି ଯାଇଥିଲା, ସମସ୍ତଙ୍କ ଆଖିରେ ଲୁହ ଚାଲି ଆସିଥିଲା। କାରଣ ଏ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ ହ୍ୟୁମାନ ସାଗର ଏ ମାଟି ପାଇଁ ଆଉ ଏ ଲୋକଙ୍କ ପାଇଁ କ'ଣ ଥିଲେ। ଦର୍ଶକ ବନ୍ଧୁ, ଶହ ଶହ ଲୋକଙ୍କ ଭିତରେ ହ୍ୟୁମାନ ସାଗର ଅଛନ୍ତି। ସମସ୍ତଙ୍କ ମୁହଁରେ ହ୍ୟୁମାନ ସାଗର ଅମର ରହେ ଧ୍ୱନି ପ୍ରକମ୍ପିତ ହେଉଛି, ଆଉ ତାରି ଭିତରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବାକୁ ଯାଉଛି।
ହ୍ୟୁମାନ ସାଗର ଆମର ମଣ୍ଡଳୀର ଜଣେ ସଦସ୍ୟ, ଆମର ସାନ ଭାଇ। ଆଉ ତାର ଆଜି ଦେହାନ୍ତ ଆମମାନଙ୍କ ନିମନ୍ତେ ନିଶ୍ଚିତ ମର୍ମାହତ କରିଛି। ସେ ଆମ ଏଇ ଚର୍ଚ୍ଚରୁ ପିଲାଟି ବେଳୁ ସେ ଗୀତରେ ଆଗକୁ ବଢ଼ି ଆଜି ସାରା ଓଡ଼ିଶାରେ ସୁପରିଚିତ କଣ୍ଠଶିଳ୍ପୀ। ଆଉ ତାର କ୍ଷତି ଆମମାନଙ୍କ ବହୁତ ମର୍ମାହତ କରିଅଛି।
କାଣା ପ୍ରୋଗ୍ରାମଟା କାଣା ରଖାହେଇଛି ଆଜି?
ଆମେ ବର୍ତ୍ତମାନ ତାର କବର କାର୍ଯ୍ୟ ପାଇଁ ଆମମାନେ ପ୍ରସ୍ତୁତି କରୁଛୁ, କାରଣ ତାର ପ୍ରଶଂସକ ପୁଣି ତାର ମିଡ଼ିଆ ଜଗତର ବିଭିନ୍ନ ବନ୍ଧୁଗଣମାନଙ୍କର ଉପସ୍ଥିତି ନିହାତି ରହିବ ଏଠାରେ। ସେଥିପାଇଁ ଆମମାନେ ଆମର ଏ କବରଖାନାରେ ଆମେ ତାଙ୍କର ବ୍ୟବସ୍ଥା ପାଇଁ ସବୁ ପ୍ରକାର ସୁବିଧା କରୁଅଛୁ।
ଏବେ ହ୍ୟୁମାନ ସାଗରଙ୍କର ବଡି ଯେତେବେଳେ ତାଙ୍କର ନିଜ ପୈତୃକ ଗୃହକୁ ଆସି ପହଞ୍ଚିଲା, ଟିଟଲାଗଡ଼ର ବିଶାଳ ଜନତା ତାଙ୍କୁ ପରିକ୍ରମା କରି ଆଣିଲେ ଏବଂ ଏହି ସ୍ଥାନରେ ଗୃହିକ ପ୍ରାର୍ଥନା ଆମମାନଙ୍କର ସମାପ୍ତ ହେଇଛି। ବର୍ତ୍ତମାନ ଏହି ସ୍ଥାନରୁ ଏକ ବିଶାଳ ଜନତାଙ୍କ ଦ୍ୱାରା ତାଙ୍କର ବଡିକୁ ସହର ପରିକ୍ରମା କରାଯିବ ଏବଂ ତାପରେ ବଡିକୁ ଚର୍ଚ୍ଚରେ ରିସିଭ୍ କରାଯିବ। ଚର୍ଚ୍ଚରେ ଯେତେବେଳେ ରିସିଭ୍ ହେବ, ବଡିକୁ କଫିନରେ ଆମେ ରଖିବୁ ଏବଂ ସେଇ ସ୍ଥାନରୁ ଆମେ ଗୋଟିଏ ଅଧଘଣ୍ଟାର କାର୍ଯ୍ୟକ୍ରମ କରି ଆମେ ସିଧା କବରସ୍ଥାନକୁ ନେଇଯିବୁ ବଡିକୁ ଏବଂ ସେଇ ସ୍ଥାନରେ ସରକାରଙ୍କ ଦ୍ୱାରା ଯେଉଁ ଗାର୍ଡ ଅଫ୍ ଅନର ଦିଆଯିବାକୁ ଅଛି ତାହା ଦିଆଯିବ ଏବଂ ତାପରେ ପରେ ସମାଧି କାର୍ଯ୍ୟ କରାଯାଉଛି।
ଆପଣ ଦେଖିଥିବେ, ସାରା ରାଜ୍ୟ ସ୍ୱର୍ଗତ ହ୍ୟୁମାନ ବାବୁକୁ ଭଲ ଆଜି ପ୍ରମାଣ ଯେ ହଜାର ହଜାର ସଂଖ୍ୟା ଆଜି ଜନସାଧାରଣ ଆଜି ଭଲ ପାଉଥିବା ବ୍ୟକ୍ତି ଆଜି ସମସ୍ତେ ତାଙ୍କ ମରଶରୀରକୁ ପ୍ରସେସନ କରିକି ଆଜି ତାଙ୍କ ପରିବାର ପାଖକୁ ଆସିଲେ। ଖାଲି ନବୀନ ବାବୁ ନୁହେଁ, ସେ ବହୁତ ଗୀତ ଗାଇଥିଲେ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆଜି ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଜିଲ୍ଲା ଆଜି ବିଜୁ ଜନତା ଦଳ ତାଙ୍କ ପରିବାର ବର୍ଗକୁ ଭେଟିଛନ୍ତି ଏବଂ ତାଙ୍କ ର୍ୟାଲିରେ ମଧ୍ୟ ସାମିଲ ଥିଲେ। ଏଇଭଳିଆ ବ୍ୟକ୍ତିତ୍ୱ ନବୀନ ବାବୁ ଫ୍ୟାନ୍ ଗାନା କରନ୍ତୁ କିମ୍ବା ତାଙ୍କ ନବୀନ ବାବୁ ପ୍ରତି କିଛି ଗାନା ଗାଇଛନ୍ତି, ଯେଉଁ ପ୍ରକାର ପ୍ରଚଳିତ ହେଇଛି ରାଜ୍ୟରେ କିମ୍ବା ଆଜି ଆମର ଭାରତବର୍ଷରେ ବହୁତ ଜାଗାରେ, ସେଟା ବିବାହ ଉତ୍ସବ ହଉ, କୌଣସି ଜାଗାରେ କୌଣସି ପ୍ରସେସନ୍ ହଉ, କୌଣସି ଆମର ପୂଜା ପର୍ବପର୍ବାଣୀ ହେଉ, ହ୍ୟୁମାନ ବାବୁଙ୍କର ଗୀତ, ନବୀନ ବାବୁଙ୍କର ନାଁରେ ଯେଉଁ ଗୀତଟା ଥିଲା, ସାରା ରାଜ୍ୟରେ ସବୁବେଳେ ସେଟା ପ୍ରଚଳିତ ହେଇଥିଲା। ଏବଂ ଆଜି ସେ ଭଳିଆ ବ୍ୟକ୍ତିତ୍ୱ ଆଜି ଟିଟଲାଗଡ଼ ମାଟିର ସୁଯୋଗ ସନ୍ତାନ, ବଲାଙ୍ଗୀର ମାଟି ଆଜି ପୁଅ ଆଜି ହରେଇଛୁ ଆମେମାନେ ସମସ୍ତେ। ଏଥିପାଇଁ ଆମ ସମସ୍ତେ ଦୁଃଖିତ ଏବଂ ବିଜୁ ପରିବାର ମଧ୍ୟ ଦୁଃଖିତ। ତାଙ୍କର ଏତିକି କହିବୁ, ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ, ମା ପଟେଶ୍ୱରୀ ସତ୍ସାହସ ଦିଅନ୍ତୁ ଏବଂ ଶାନ୍ତିରେ ରୁହନ୍ତୁ ସମସ୍ତେ। ଯେଉଁ ସମୟରେ ମଧ୍ୟ ତାଙ୍କ ପରିବାର ପାଇଁ ଯାହା ଦରକାର ପଡ଼ିବ, ବିଜୁ ଜନତା ଦଳ ତାଙ୍କ ପରିବାର ସାଙ୍ଗରେ ଛିଡ଼ା ହେଇପାରିବ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.